ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିବ। ଆସନ୍ତୁ, ଆଜି ଗୋଟେ ନୂଆ ଫେସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ଏବେ ଯାଉଛୁ ଦେବୀ ଦେଖିବାକୁ। ଦେଖନ୍ତୁ, ଦେବୀ ଦେଖିବାକୁ ଯାଉଛୁ। ପାଖାପାଖି ହେଇଗଲାଣୁ। ଗୋପରେ ଦେବୀ ଦେଖିବାକୁ ଯାଉଛୁ। ଆସିକି ପହଞ୍ଚିଗଲୁ ଦେବୀଙ୍କ ପାଖରେ। ଏବେ ସେଇଠି ସଜାସଜି ହେଇଛି ଦେବୀ ମଣ୍ଡପ। ଦେଖାଉଛି ଆପଣମାନଙ୍କୁ ମା କେମିତି ଦେଖା ହୁଅନ୍ତି, ଦେଖାଉଛି ଆପଣମାନଙ୍କୁ। ଏଠି ଗୋଟେ 5 ଟଙ୍କା ଦେଇଦେବ। ଦେଖନ୍ତୁ, ମା କେଡ଼େ ସୁନ୍ଦର ଦେଖାହୁଅନ୍ତି, ଶାଢ଼ୀ ସୁନ୍ଦର ଦେଖାହୁଅନ୍ତି। ଦେବୀ
ଏଡ଼େ ବଡ଼ ମୂର୍ତ୍ତିଟା।
କେଡ଼େ ବଡ଼? ହାତରେ ଦେଖେଇଲୁ, କାହାକୁ ଯାଇକି ଦେଖିଲୁ?
ମୁଁ ତ ବାହାରେ ଠିଆ ହେଲି, ମୁଁ ଭିତରକୁ ଗଲି ନାହିଁ।
କାହିଁକି?
ମତେ ଡର ଲାଗିଲା, ମୁଁ ଗଲି ନାହିଁ।
ଆଉ
କହିଲେ ପୁଣି ଯଦି ଚାଲି ଆସିବେ ମୋ ପାଖକୁ ମୂର୍ତ୍ତିଟା, ମୁଁ ଡରିବି।
ଏଇ ଗୋଟେ ଆଣିଲୁ ବେଲୁନ, ଆଉ କ'ଣ ଆଣିଲୁ ଝିଅ ପାଇଁକା?
ଆଉ ସେ ମାଣ୍ଡି ଉପରେ କଣ ଅଛି ଦେଖୁନ।
ଓହୋ, ଏଇଟା କ'ଣ ଇଏ?
ତା ଉପରେ ସେଇଟା ଚିପ।
ଓହୋ, ଏଇଟା ଆଣିଲୁ। ଶୋଇଛି, ଶୋଇଛି ଲୋ, ଶୋଇଛି ପାପାଲି, ଶୋଇଛି, ନିଦରେ ଶୋଇଛି। ଏ ଦେଖ।
ମୁଁ ସବୁ ପ୍ରକାରିଆ ଖାଦ୍ୟ ଖାଇଛି, ରୋଲ ଖାଇଛି, ଚାଟ୍ ଖାଇଛି, ପାମ୍ପୁଡ଼ି ଚାଟ୍ ଖାଇଛି।
ୟାକୁ ତ କାଲି ଫୋନ ହେଇକି ଡକା ହେଲା, ଆଉ ଆସୁନୁ, ପୁଷ୍ପାଞ୍ଜଳି ଦବୁ।
ମୁଁ ତ ବିରିୟାନୀ ବି ଖାଇଛି।
ଇଏ
ଦାଦା, ମୁଁ ଖାଲି ଚାଟେ।
ସେ ଚାଟ ଖାଇଛି।
ଏଇନା ପୁଷ୍ପାଞ୍ଜଳି ଦବାରେ କିଛି ମୋ ମତଲବ ନାହିଁ।
ମୁଁ ସବୁ ଖାଇଛି। ମୁଁ ତ ବିରିୟାନୀ ବି ଖାଇଛି।
ଚାଟେ କେତେ ମିଠା।
ଏଥର ମୁଁ ଦେବି ନା କୁମାର ପୂର୍ଣ୍ଣିମା ପୁଷ୍ପାଞ୍ଜଳି ଦେଲେ ସିଏ ହଉଛି ସକ୍ସେସ୍ ହବ ନା। ଏଥର
ଠିକ।
ଆଉ ତାହେଲେ କାହିଁକି ଠାକୁର ବସେଇଥିଲ?
ମୁଁ ଚୋବେଇ ଦେଲି ସେ
ସେଇ କଥା ଠିକ।
ମୁଁ ତ ଏଥର ଓଷା କରିନି, କାହିଁ ପୁଷ୍ପାଞ୍ଜଳି ଦେବି?
ମୋ ପାଟି ପୁରା ପୋଡ଼ିଲା।
କଣ?
ତୁ ଭୁବନେଶ୍ୱର ନା କଟକ ଯାଇନଥିଲୁ ବା ଦଶହରା?
ନା, ମୁଁ ଗଲିନି ବା।
ଦଶହରା କେମିତି ଲାଗିଲା?
ଡହରା ଡହରା କଥା, ଡହରା କଥା,
ଶୁଣୁନା,
ଦଶହରା କେମିତି ଲାଗିଲା?
ଶୁଣୁନା, ମୁଁ କହୁଛି ଯାଇଥାନ୍ତି।
ଡହରା କଥା ବା,
ସେ କହିଲା ହଉଛି 10 ଦିନ ରଖିକି ଛାଡ଼ି, 10 ଦିନ ହେଲା ବେଳକୁ ଆଡେ ଆମ କୁମାର ପୂର୍ଣ୍ଣିମା ପଳେଇ ଆଇଲା।
ହଁ।
ଆଉ ମୁଁ କୁମାର ପୂର୍ଣ୍ଣିମା ବାହାଘରକୁ ନ ରହିକି ଛାଡ଼ିକି କାହିଁ ଯିବି?
ଡହରା କଥା ପରା।
ହୁଁ।
ହଉଛି ସେଇଥିପାଇଁକା ମୁଁ କହିଲି 2 ଦିନ ରହିକି ଆସିବି।
ହଁ, ସତ କଥା।
ସେଇଠୁ କହିଲା ମୁଁ ଯାଇ ଯିବି ଯୋଉ ଖରାଦିନ ଛୁଟି।
ଖାଇ ଡହରା କଥା।
ନେ।
ଦିନ ଛୁଟିରେ ଯାଇକି ଆମେ ମାସେ
ଦଶଟା ଛୁଟି ଛୁଟି ଦେଖିବା ଛୁଟି କାଟ କେଲୁ ଆରେ ଆମ୍ପିକି ଆଣିଲୁନି, ଆମ୍ପିକି ମାମୁନି ଫିନି ଆଣୁ।
ଆସିବ ରାନୀ ପଣ୍ଡା।
ନା, ଆମର ଆସିବ କିଏ କହିଲ?
ରାନୀ ପଣ୍ଡା ଆସିବ ଟି?
ନା, ମୁଁ କହୁଛି ଭାବିକି ରହିଥା, ମନେ ପଡୁନି।
ଆଉ ସବୁ
କାଇଁ ସ୍ତ୍ରୀଟା ମୁଁ କହିଲି।
ଆମର ଆସିବ
ଆରେ ସମୀର ଆସୁନି।
ଏଇ ରାନୀ ପଣ୍ଡା ତ ଆସିବ କି?
ସମସ୍ତେ ରହିବୁ ରେ ସମସ୍ତେ।
ପପୁ ପମ୍ ପମ୍।
ପପୁ ପପୁ।
ଆଉ ପପୁଟା ଭଲ ପପୁ ଆସିବ।
ପପୁ ପମ୍ ପମ୍ ଆସିବ ଆମର।